ଏଭ୍ରିୱାନ୍, ଜୟ ଜଗନ୍ନାଥ। ଶୁଭ ସକାଳର ଶୁଭ ଅଭିନନ୍ଦନ। ତ ଦାନ୍ତ ମୂଳ ଏତେ ପେନ୍ ହେଉଛି କି ମେଡ଼ିସିନ ନ ଖାଇଲା ପର୍ଯ୍ୟନ୍ତ କମୁନି। ତ ବର୍ତ୍ତମାନ ସକାଳୁ ଆମର ଜଳଖିଆ ହେଲା କ୍ଷୀର, ବ୍ରେଡ଼। ମୋ ଝିଅ ତ ନେଇ ଆସିଛି। ଏପଟେ ମେଡ଼ିସିନ ଥୁଆ ହେଇଛି, ଗ୍ୟାସ୍ ମେଡ଼ିସିନ ଆଉ ଦାନ୍ତ ମୂଳ ବିନ୍ଧା ପାଇଁ ମେଡ଼ିସିନ ଆଣିଛି ଖାଇବା ପାଇଁ। ଫ୍ରେଣ୍ଡସ୍, ମୁଁ ମେଡ଼ିସିନ ଖାଇକି ରୋଷେଇ ପାଖକୁ ଅଲରେଡ଼ି ପଳେଇ ଆସିଲି। ଆଉ ଦେଖନ୍ତୁ ମୁଁ ରୋଷେଇ କ'ଣ କରୁଛି। ତ ଏପଟେ ଟମାଟୋ, ବାଇଗଣ, ଭେଣ୍ଡି, ସରି, ଜହ୍ନି ସବୁ ଭଜା ହେଇଛି। ପୋଟଳ ଆଳୁ ବି କଟା ହେଇକି ଥୁଆ ହେଇଛି, ଇଏ ହେବ ତରକାରୀ। ଆଉ ଏପଟେ ଭାତ ଟିକେ ବସେଇଛି ଅଳ୍ପ, କାହିଁକିନା ଝିଅ ପଖାଳ ଖାଇବ, ଭାଇ ଆସିବ ପଖାଳ ଖାଇବ, ମୁଁ ଏକୁଟିଆ ଗରମ ଖାଇବି। ଯେ ମୁହଁଟା ମୋର ବିନ୍ଧା ହେଉଛି, ଏ ଜାଗାଟା ଫୁଲିଛି, ମୁହଁଟା ବି ଦେଖନ୍ତୁ ଫୁଲି ଯାଇଛି ମୁହଁଟା ହେଲା, ସେଥିପାଇଁ। ତ ମୁଁ ତାପରେ ରୋଷେଇ କ'ଣ କେମିତି ହେଉଛି, ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓଟି କରନ୍ତୁ, ଭଲ ଭାବରେ ଦେଖିବେ। ଆସିକି ଫୋନ୍ ନେଇକି ପଳେଇଥିଲା, ମୁଁ ସେଥିପାଇଁ ଆଉ କିଛି ଦେଖେଇ ପାରିଲିନି।
ତ ଫ୍ରେଣ୍ଡସ୍, ମାମା ଏଇଠି ବିଲାତି ଫିଲାତି ସବୁ ଭାଜି ସାରିଛି।
ମୁଁ ସେଇଟା କହିସାରିଛି।
ଓହୋ।
ବିଲାତି ଭଜା ହେଇଥିଲା, ପୋଟଳ କଟା ହେଇକି ଥୁଆ ହେଇଥିଲା। ତାପରେ ସେ ଆସିକି ଫୋନ୍ ନେଇକି ପଳେଇଲୁ।
ଓହୋ, ହଉ ଲୋ ମାମା।
ଦେଖନ୍ତୁ, ମୋର ଦେହ ଭଲ ନାହିଁ, ମେଞ୍ଚାଏ ପକେଇଥିଲା, ସବୁ ସଫା କଲି। ପୁଣି ଦେଖିଲା ମୁଁ ରୋଷେଇ କରୁଛି, ମୋତେ ଟିକେ ହେଲ୍ପ କରୁନାହାନ୍ତି।
ମୁଁ ବହୁତ ହେଲ୍ପ କରିଛି ଆଜି।
କିଛି ହେଲ୍ପ କରିନି।
ସକାଳୁ ଉଠିଲି, ଝାଡୁ ମାରିଲି, ତାପରେ
ଚାକରାଣୀ।
ତାପରେ ଯୋଉ ସକାଳୁ ଉଠିକି ଝାଡ଼ୁ ମାରି ସାରିଲା ପରେ ଏ ରୋଷେଇ ଘର ସଫା କଲି, ତାପରେ ସେ ସିଢ଼ି ତଳ ସଫା କଲି, ତାପରେ ସକାଳୁ ଉଠିକି ନେଇକି ଲୁଗା ଗୁଡ଼ାକ ଶୁଖେଇଲି। କ'ଣ କହୁଛୁ, କିଛି କାମ କରିନି?
ରୋଷେଇ ଘର ଟିକେ କ୍ୟାମେରା ବୁଲେଇଲୁ ଚାରିଆଡ଼େ, ତୁ କ'ଣ ସଫା କରୁଛୁ? ଚାରିଆଡ଼େ ତ ଗଦା ଗଦା ହେଇକିନା ପଡ଼ିଛି।
ଚାରିଆଡ଼େ ତୁ ରୋଷେଇ କରୁଛୁ ସେଇଥିପାଇଁ। ସନ୍ଧ୍ୟାରେ ଆମର ମୋ ଫରମାଇଜ ହେବ ଗାଜର ହାଲୁଆ। ମାମାକୁ କହିଲି, ସବୁ ମାର୍କେଟରୁ ଯାଇକି ସବୁ ଜିନିଷ ଆଣିଲି। ଏବେ ଗାଜର ହାଲୁଆ ହେବା ପାଇଁ ସବୁ ଗାଜର ହାଲୁଆ ପାଇଁ ସବୁ ଜିନିଷ ରେଡ଼ି ହେଉଛି। ତ ଚାଲନ୍ତୁ ଦେଖିବା ଆଜି ଗାଜର ହାଲୁଆ ମାମା କେମିତି ବନାଉଛି। ତ ଫାଇନାଲି ମୁଁ ଗାଜରକୁ କେମିତି କାଟି ଦେଇଛି। ମାମା ତାପରେ କ'ଣ କରିବ ଦେଖନ୍ତୁ ଦେଖିବା।
ଫ୍ରେଣ୍ଡସ୍, ମୁଁ ଏପଟେ ରୋଷେଇ କରୁଛି, ରୁଟି ତରକାରୀ କରିବି। ସିଏ ଏପଟେ ତାର ଗାଜର ଚାଞ୍ଚୁଛି, କ'ଣ ଗାଜର ହାଲୁଆ କରିବା ପାଇଁ। କେତେ ବାଟ ଗଲା?
ଆଉ ଦୁଇଟା ରହିଲା। ମାମା ଏଠି ଘିଅରେ କାଜୁ ପକେଇଦେଲା ଭାଜିବା ପାଇଁ। ବର୍ତ୍ତମାନ ମାମା କାଜୁକୁ ଭଲ ଭାବରେ ଭାଜିଲା। ତାପରେ ଆମର କିସମିସକୁ ଭାଜିଦେଲା। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କାହାକୁ ଗାଜର ହାଲୁଆ ପସନ୍ଦ। ମୋ ମାମାକୁ ତ ବହୁତ ପସନ୍ଦ। ମାମା, ତତେ ଭଲ ଲାଗେ ନା ଗାଜର ହାଲୁଆ? ଏବେ ଗାଜରକୁ କଢ଼େଇରେ ପକେଇଦେଲା।
କାମ କଲାବେଳେ ମୋତେ ଭଲ ଲାଗେନି ଗପିବା ପାଇଁ, ମୋର ଏପଟେ ଭୁଲ ଭାଲ।
ମାମା, ତୁ ମୋତେ ଏମିତି କହିପାରିଲୁ?
କାମ କଲାବେଳେ ମୋତେ ଡିଷ୍ଟର୍ବ କଲେ ଭଲ ଲାଗେନି।
ତା କେବେଠାରୁ ଏ ରୁଲଟା ଲାଗୁ ହେଲାଣି?
ସେଇଟା ବେଶ ଭଲ ଭାବରେ ତୁ ଜାଣିଛୁ, ଆଉ କିଏ ଜାଣିନାହାନ୍ତି। ଅଣ୍ଡରଷ୍ଟାଣ୍ଡ?
ଅମୁଲ ଆଡ଼୍ ହେଇଗଲା, କ୍ଷୀର ଅମୁଲ ସବୁ ଆଡ଼୍ ହେଇଗଲା।
ତାପରେ
ଘିଅ ଆଡ଼୍ ହେଲା, ଦୁର୍ଗା ଘିଅ।
5 ଟଙ୍କିଆ ଦେଖ।
ତାପରେ ଗୁଜୁରାତି ଗୁଣ୍ଡ, 1ରୁ 4 ଚାମଚ ଚିନି। ତାପରେ ଭଲ ଭାବରେ ତାକୁ ମିକ୍ସ କରିଦେବେ। ତାପରେ ରେଡ଼ି ହେଇଯିବ ମୋ ଫରମାଇଶ ଗାଜର ହାଲୁଆ। କେତେ ବାଟ ଗଲା ଫରମାଇଶ ଗାଜର ହାଲୁଆ?
ରେଡ଼ି।
ବୋବାଲିଆ ଫରମାଇଶ ଗାଜର ହାଲୁଆ ରେଡ଼ି। ହଁ, କେମିତି ଲାଗୁଛି?
ମୋତେ ତ ଭଲ ଲାଗୁଛି, ମୁଁ ଟେଷ୍ଟ କଲି, କାହିଁକିନା ମୁଁ ନିଜେ ବନେଇଛି, ମୁଁ ଜାଣିନି ତମମାନଙ୍କୁ କେମିତି ଲାଗିବ, ତମେ ଖାଇଲା ପରେ କହିବ।
ଓହୋ।